ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହୋଲି ଉପଲକ୍ଷେ କମ୍ ଖର୍ଚ୍ଚରେ ଏବଂ କମ୍ ସମୟରେ ସ୍ପେଶାଲ ଥାଳି ତିଆରି କରି ଦେଖେଇବି। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଆଜି ପାଣି କଖାରୁ ଛେଞ୍ଚଡ଼ା ତିଆରି କରି ଦେଖେଇବି। ପାଣି କଖାରୁ ଏବଂ ଆଳୁକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ଗୋଟେ ଶୁଖିଲା ଲଙ୍କା, 2ଟା ତେଜପତ୍ର, ପଞ୍ଚ ଫୁଟଣ, ହଳଦୀ ପାଉଡ଼ର, ଜିରା ଗୁଣ୍ଡ, ଲୁଣ ଏବଂ ତେଲ। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି। 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ନେଲି। ତ ତେଲଟା ବି ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, ଏବେ ପଞ୍ଚ ଫୁଟଣ ମଧ୍ୟ ପକାଇ ନେଲି। ଭଲ ଭାବରେ ଫୁଟି ହେଇଗଲାଣି। ତ ଏବେ ଆଳୁ ଯାକ ମଧ୍ୟ ପକାଇ ନେଲି। ଟିକେ ହାଲକା ଭାଜି ହେଇଯିବ, ତ ଆଳୁର ଯେଉଁ ସ୍ମେଲଟା ରୁହେ ସେ ରହିବନି। ଏବେ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ପକାଇଲି। ହଳଦୀ ପାଉଡ଼ର ତାକୁ ମଧ୍ୟ ପକାଇ ନେଲି। ଯେହେତୁ ପାଣି କଖାରୁ ଲୁଣଟା କମ୍ ଖାଏ, ତ ମୁଁ ଅଳ୍ପ ଲୁଣ ପକାଇଛି। ତ ଆଳୁଟା ବି ମଧ୍ୟ ଭଜା ହେଇଗଲାଣି। ତ ଏବେ ପାଣି କଖାରୁ ମଧ୍ୟ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି ଏବଂ 2ରୁ 3 ମିନିଟ୍ ଘୋଡ଼େଇ ନେବି। ଦେଖନ୍ତୁ, ଏ ପାଖାପାଖି 3 ମିନିଟ୍ ହେଇଗଲାଣି। ତାକୁ ଆଉ ଥରେ ଗୋଳେଇ ନେଉଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିଛି। ତାକୁ ପୁଣି ମଧ୍ୟ ଘୋଡ଼େଇ ନେବି। ତେବେ ବାଇଗଣ ଗୋଟେ ମୁଁ କାଟି ନେଇଛି, ଦେଖନ୍ତୁ, ଚେକା ଆକାରରେ। ତାକୁ ଲୁଣ ହଳଦୀ ମଧ୍ୟ ଗୋଳେଇ ନେଇଛି। ଏଠି ମୁଁ 4ଟା କଦଳୀ, ତାକୁ ମଧ୍ୟ ଗୋଲ ଆକାରରେ କାଟି ଲୁଣ ହଳଦୀ ମଧ୍ୟ ଗୋଳେଇ ନେଇଛି। ପାଳଙ୍ଗ ଶାଗ ତାକୁ ମଧ୍ୟ ଭଲ ଭାବରେ ବାଛି ଧୋଇ ନେଇଛି। ଗୋଟେ ଆଳୁ, ଗୋଟେ ବାଇଗଣ ତାକୁ ଲମ୍ବା ଆକାରରେ କାଟି ନେଇଛି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଲି। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ତାକୁ ମଧ୍ୟ ପକାଇ ନେଲି। ତ ଏବେ ପାଣି କଖାରୁ ମଧ୍ୟ ଟିକେ ଖୋଲିକିରି ଦେଖୁଛି। ଦେଖନ୍ତୁ, ଏ ପାଣି କଖାରୁରେ କେଯାଏଁ ପାଣି ବାହାରିଲାଣି। ଆଉ ଟିକେ ଘୋଡ଼େଇ ନେବି। ତ ଏପଟେ ଆମର ତେଲ ବି ତାତି ହେଇଗଲାଣି। ତ ବାଇଗଣ ଯାକ ମଧ୍ୟ ପକେଇ ନେଲି ଭାଜିବା ପାଇଁ। ଦେଖନ୍ତୁ, ସବୁ ଯାକ ମଧ୍ୟ ପକେଇ ନେଲି। ତ ଏବେ ଘୋଡ଼େଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ଏବେ ଖୋଲିକିରି ଆଉ ଟିକେ ଦେଖୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ତାକୁ ଓଲଟେଇ ନେଲି। ଏବେ ତାକୁ ପୁଣି ତାକୁ ଘୋଡ଼େଇ ନେଲି। ଦେଖନ୍ତୁ, ଏ ବାଇଗଣ ଭଜା ବି ଗୋଟେ ସାଇଡ଼୍ର ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଦି ସାଇଡ଼୍ରେ ମଧ୍ୟ କେତେ ସୁନ୍ଦର ଭାବରେ ହୋଇଯାଇଛି। ତ ଏବେ ତାକୁ ଗୋଟେ ପ୍ଲେଟ୍ରେ ମଧ୍ୟ ବାହାର କରି ଆଣୁଛି। ତ ସେଇ ପ୍ୟାନ୍ରେ ଆଉ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଲି। ଏବେ କଦଳୀ ଯାକ ମଧ୍ୟ ପକାଇ ନେଉଛି ଭାଜିବା ପାଇଁ। ଏବେ ତାକୁ ଘୋଡ଼େଇ ନେବି। ଏବେ ପାଣି କଖାରୁ ମଧ୍ୟ ଟିକେ ଦେଖିଦେଉଛି। ଦେଖନ୍ତୁ, ପାଣି ମଧ୍ୟ ଶୁଖି ହେଇଗଲାଣି। ତେବେ ଜିରା ଗୁଣ୍ଡ ତାକୁ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ତାକୁ ସବୁ ଯାକ ମିଶାଇ ନେବି। ଏ ବି ଆମର ହେଇଗଲାଣି, ତାକୁ ମଧ୍ୟ ବାହାର କରି ଆଣିବି। ତ ଦହି ଆମ୍ବୁଲ ତିଆରି କରିବା ପାଇଁ ମୁଁ ଏଠି 150 ଗ୍ରାମର ଦହି ନେଇଛି, 2 ଟେବୁଲ୍ ସ୍ପୁନ୍ ଚିନି। ଦହିଟା ଯେହେତୁ ଖଟା ନାହିଁ, ତ ମୁଁ ଚିନି 2 ଟେବୁଲ୍ ସ୍ପୁନ୍ ନେଇଛି। ଗୋଟେ ଆମ୍ବୁଲ ତାକୁ ଟିକେ ପାଣିରେ ବତୁରେଇ ନେଉଛି। ଚକଟି ଦେଖନ୍ତୁ, ତାକୁ ଚକଟି ନେବି। କଳା ସୋରିଷ 1 ଟେବୁଲ୍ ସ୍ପୁନ୍, ଗୋଟେ ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର।
ଆମ୍ବୁଲଟାକୁ ମଧ୍ୟ ଚକଟି ନେଉଛି। ଦେଖନ୍ତୁ, ତା ଦେହରେ ମଧ୍ୟ ମିଶାଇ ନେଲି ଭଲ ଭାବରେ। ମୁଁ ଆଗରୁ ଡାଲିଟାକୁ ମଧ୍ୟ ସିଝେଇ ରଖିଦେଇଥିଲି। ଦେଖନ୍ତୁ, ତାକୁ ଗୋଟେ ବାଉଲରେ ମଧ୍ୟ ଅଜାଡ଼ି ନେଲି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍, ତେଲଟା ବି ତାତି ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା, ଏବେ କଳା ସୋରିଷ ତାକୁ ମଧ୍ୟ ପକାଇ ନେଲି। ସୋରିଷଟା ଆମର ଭଲ ଭାବରେ ନ ଫୁଟିଲେ ସୋରିଷଟା ଆମର ପିତା ଲାଗିବ। ଦେଖନ୍ତୁ, ଫୁଟି ହେଇଗଲାଣି। ତେବେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେଉଛି ଦହି ଆମ୍ବୁଲ ଛୁଙ୍କ କରିବା ପାଇଁ। ଗୋଟେ ଟମାଟୋ ମୁଁ ଡାଲିରେ ଆଗରୁ ଦେଇଥିଲି, ତାକୁ ମଧ୍ୟ ପକାଇ ନେଲି। ଅଳ୍ପ ଟିକେ ହଳଦୀ ପାଉଡ଼ର, ଟିକେ କଷି ନେବି ଆଉ ଟିକେ। ଦେଖନ୍ତୁ, ଇଏ ବି ମଧ୍ୟ ହେଇଗଲାଣି। ତ ଏଇ ଛୁଙ୍କଟା ଦହିରେ ସବୁଯାକ ଅଜାଡ଼ି ନେବି। ଦେଖନ୍ତୁ, ସବୁଯାକ ମଧ୍ୟ ଅଜାଡ଼ି ନେଲି। ଏବେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତ ସେଇ କଢ଼େଇରେ ଆଉ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି, ଗୋଟେ ଶୁଖିଲା ଲଙ୍କା, 2ଟା ତେଜପତ୍ର, ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ। ଏବେ ଫୁଟି ହେଇଗଲାଣି। ତେବେ ଆଳୁ ବାଇଗଣ ମଧ୍ୟ ପକାଇ ନେଲି ଏଇ ପାଳଙ୍ଗ ଶାଗ ପାଇଁ। ଏବେ ତାକୁ ଘୋଡ଼େଇ ନେବି। ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ପକାଇବିନି। ଦେଖନ୍ତୁ, ତାକୁ ଖୋଲି ନେଲି। ଦେଖନ୍ତୁ, ତ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ହଳଦୀ ପାଉଡ଼ର। ତେବେ ଭଲ ଭାବରେ ସବୁଯାକ ଗୋଳେଇ ନେବି। ଏବେ ତାକୁ ଘୋଡ଼େଇ ନେବି। ଏପଟେ କଦଳୀ ମଧ୍ୟ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଦଳୀ ଭଜା ଆମର ରେଡ଼ି ହେଇଗଲାଣି। ଆକୁ ମଧ୍ୟ ବାହାର କରି ଆଣିବି। ତ ସେଇ ପ୍ୟାନ୍ରେ ମୁଁ ଆଉ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ତାକୁ ମଧ୍ୟ ପକାଇ ନେଲି, ଗୋଟେ ଶୁଖିଲା ଲଙ୍କା ଏବଂ 1 ଟେବୁଲ୍ ସ୍ପୁନ୍ ଜିରା ଡାଲି ଛୁଙ୍କ ପାଇଁ। ଦେଖନ୍ତୁ, ଜିରା ଭଲ ଭାବରେ ଫୁଟିବା ଦରକାର। ଛୁଙ୍କଟା ଆମର ଡାଲିରେ ଭଲ ଯେତେ ହେବ, ତ ଡାଲିଟା ଆମର ଖାଇବାକୁ ମଧ୍ୟ ସେତେ ସୁନ୍ଦର ଲାଗିବ। ଦେଖନ୍ତୁ, ଡାଲି ମଧ୍ୟ ଛୁଙ୍କ କରିନେଲି। ଆକୁ ମଧ୍ୟ ଗୋଟେ ପ୍ଲେଟ୍ ମଧ୍ୟ କାଢ଼ି ଆଣିବି। ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ମଧ୍ୟ ବନ୍ଦ କରି ନେଇଛି। ଏବେ କଡ଼େଇଟାକୁ ଖୋଲିକିରି ଦେଖୁଛି। ଦେଖନ୍ତୁ, ଏ ଆଳୁ ବାଇଗଣ ମଧ୍ୟ ସିଝି ହେଇଗଲାଣି। ତ ଏବେ ପାଳଙ୍ଗ ଶାଗ ମଧ୍ୟ ପକାଇ ନେଲି। ତାକୁ ସବୁ ଯାକ ଭଲ ଭାବରେ ମିଶାଇ ନେଉଛି। ଏବେ ତାକୁ ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ନେବି। ତ ଆଜି ମୁଁ ଯେଉଁ ହୋଲି ପାଇଁ ଯେଉଁ ଥାଳି ତିଆରି କରିଛି, ତ ସମସ୍ତଙ୍କ ଘରେ ସବୁ ଜିନିଷ ଆଭେଲେବୁଲ୍ ରୁହେନି। ତ ଘରେ ଯାହା ଯେତିକି ଥବ, ତ ସେଇ ଅନୁସାରେ ମୁଁ ଆଜି ଏଇ ଥାଳିଟାକୁ ତିଆରି କରିଛି। ଘରେ ବି ମଧ୍ୟ ସମସ୍ତେ ଖୁସି ହେଇଯିବେ ଏବଂ ଦେହ ପାଇଁ ବି ମଧ୍ୟ ବହୁତ ଭଲ, ଯେହେତୁ କମ୍ ତେଲ ଏବଂ ବିନା ମସଲାରେ ସମସ୍ତେ ଖୁସିରେ ମଧ୍ୟ ଖାଇବେ। ଦେଖନ୍ତୁ, ଶାଗଟା ବି ମଧ୍ୟ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଆଇଟମ୍ ସବୁ ରେଡ଼ି ହେଇଗଲାଣି। ଡାଲି, ପାଳଙ୍ଗ ଶାଗ, କଦଳୀ ଭଜା, ଦହି ଆମ୍ବୁଲ, ପାଣି କଖାରୁ ଏବଂ ବାଇଗଣ ଭଜା। ତେବେ ଗୋଟେ ପ୍ଲେଟ୍ରେ ମୁଁ ଭାତ ବାଢ଼ି ନେଲି। ଡାଲି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଆଇଟମ୍ ତିଆରି ହେଇଗଲାଣି। ତ ଏବେ ପିଲାମାନେ ବି ମଧ୍ୟ ଖୁସି କି ଘରେ ସମସ୍ତେ ମଧ୍ୟ ଖୁସି ହେଇଯିବେ। ବହୁତ କମ୍ ଖର୍ଚ୍ଚରେ ଏବଂ କମ୍ ସମୟରେ ମଧ୍ୟ ଏ ଆମର ଥାଳି ରେଡ଼ି ହେଇଗଲାଣି। ମଝିରେ ଗୋଟେ ଲେମ୍ବୁ ଏବଂ କଞ୍ଚା ଲଙ୍କା ମଧ୍ୟ ନେଇନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଆମର ସବୁ ଆଇଟମ୍ ଖୁବ୍ କମ୍ ସମୟରେ ଏବଂ କମ୍ ଜିନିଷରେ କେତେ ଗୁଡ଼ିଏ ଆଇଟମ୍ ତିଆରି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ହୋଲିର ସ୍ପେଶାଲ ଥାଳି।